ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ, ସି ଲାଙ୍ଗୁଏଜ୍ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ କାଲକ୍ ଫଙ୍କସନ୍ ବିଷୟ ଦେଖିବା। ପୂର୍ବରୁ ଆମେ ମାଲକ୍ ଫଙ୍କସନ୍ ବିଷୟ ଦେଖିଥିଲେ। ଆମେ ସେମ୍ କ୍ୱେଶ୍ଚିନ୍ ହିଁ କାଲକ୍, ସରି, ଆମେ ଏଥିରେ ମାଲକ୍ କରିଥିଲେ ଏବଂ କାଲକ୍ ଫଙ୍କସନ୍ରେ ବର୍ତ୍ତମାନ କରିବା। ଠିକ୍ ଅଛି, ଚାଲନ୍ତୁ। ଆମେ କାଲକ୍ ଫଙ୍କସନ୍ ସେମ୍ ଆମେ ଡାଟା ଟାଇପ୍ସ ନିଆଯାଇଛି, ଏଥିରେ ମଧ୍ୟ ସେମ୍ ଭେରିଏବଲ୍ସ ନିଆଯାଇଛି। ଆମେ କାଲକ୍ ଫଙ୍କସନ୍ ୟୁଜ୍ କରିବା, କିନ୍ତୁ ଏଥିରେ କିଛି ଡିଫରେଣ୍ଟ ଚେଞ୍ଜ ଆସିବନି, ଅଧିକାଂଶ ଚେଞ୍ଜ ଆସିବନି, ଖାଲି ଭ୍ୟାଲ୍ୟୁ ହିଁ ଚେଞ୍ଜ ଆସିବ, କାର୍ବନ ଭ୍ୟାଲ୍ୟୁ ହିଁ ଆସିବ, କିନ୍ତୁ ଏଥିରେ ଆମର ଜିରୋ ଭ୍ୟାଲ୍ୟୁ ଆସିବ। ଠିକ୍ ଅଛି, ମୁଁ ପ୍ରଥମେ ଆପଣମାନଙ୍କୁ ସେ କ୍ୱେଶ୍ଚିନ୍ଟି ସଲ୍ଭ କରି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଟାଇପିଂ କରିବି। ପ୍ରଥମେ ମୁଁ ୟୁଜର୍ ଠାରୁ ଗୋଟିଏ ଭ୍ୟାଲ୍ୟୁ ନେବାର ଅଛି। ଭ୍ୟାଲ୍ୟୁ ଅନୁସାରେ ମୁଁ ତା'ର କ୍ୱେଶ୍ଚିନ୍କୁ ସଲ୍ଭ କରିବି। ଠିକ୍ ଅଛି, ପୂର୍ବ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା, ମାଲକ୍ କ୍ୱେଶ୍ଚିନ୍କୁ ଆମେ ଏଥିରେ କାଲକରେ ସଲ୍ଭ କରିବା। ୟୁଜରକୁ ଗୋଟେ ମେସେଜ୍ ଦେବା, ଏଣ୍ଟର ଏ ନମ୍ବର। ଗୋଟେ ନମ୍ବର ଇନପୁଟ୍ କରିବ ୟୁଜର। କାହିଁକି? କାରଣ ତାକୁ ଧରିକି ସେ ଭେରିଏବଲ୍ କ୍ରିଏଟ୍ କରିବ। ଠିକ୍ ଅଛି, ମୁଁ ଏଥିରେ ସେମିକଲନ୍ ଦେବାରେ ହିଁ ଠିକ୍ ରହିବ, କାରଣ ସେମିକଲନ୍ ଆମର ଦର୍ଶାଇବ ଯେ ଏଇଠୁ ଆମର କୋଡ଼ିଂ ଆରମ୍ଭ ହେବ, ମାନେ ଏଣ୍ଟର କରାଯିବ। ସ୍କାନ୍ ଏଫ୍ ଦ୍ୱାରା ମୁଁ ତା'ର ଭ୍ୟାଲ୍ୟୁକୁ ଇନପୁଟ୍ କରିଦେବି। ଇନପୁଟ୍ କରିଲା ପରେ ମୁଁ ସେଟାକୁ ଷ୍ଟୋର୍ କରିବି କେଉଁଠି? ଏର ଆଡ୍ରେସ୍ ଷ୍ଟୋର୍ କରିବି। ଠିକ୍ ଅଛି, ତାପରେ ମୁଁ ଗୋଟେ ପଏଣ୍ଟର ଭେରିଏବଲ୍ ବନେଇବି, ପିକେ, ସରି, ପିକେ ତ ଅଲରେଡ଼ି କ୍ରିଏଟ୍ ହେଇଛି। ବର୍ତ୍ତମାନ ମୁଁ ପିକେ ଅଧୀନରେ ଡାଟା ଟାଇପ୍ସ ଇଣ୍ଟ ଅଧୀନରେ ଗୋଟିଏ କାଲକ୍ ଫଙ୍କସନ୍ ୟୁଜ୍ କରିବା, କାଲକ୍। ଏବଂ ଇଏ ମଧ୍ୟ କ'ଣ କରିବ ଏଥିରେ? କିନ୍ତୁ ଏଥିରେ କ'ଣ ହେଇଛି ଦେଖନ୍ତୁ, ମାଲକ୍ ଫଙ୍କସନ୍ କ'ଣ କରାଯାଇଥିଲା? ଇଣ୍ଟ ଦେଇକି ଯେତେବେଳେ ମୁଁ 4 ଦେଉଥିଲି, 4 ଏବଂ ବାଇଟ୍ ନେଉଥିଲା। ସପୋଜ୍ ଇଣ୍ଟର ବାଇଟ୍ ହେଉଛି 2, ଯାହାଫଳରେ 8, ଚାରିଟା ବାଇଟ୍, ଚାରୋଟି ଲୋକେସନ୍ ଦରକାର ବର୍ତ୍ତମାନ, ମାନେ ସେ ଟୋଟାଲ୍ ବାଇଟ୍କୁ ଗୋଟିଏ ଲୋକେସନ୍ରେ ସେଭ୍ କରିଦେଉଥିଲା। କିନ୍ତୁ କାଲକ୍ ଫଙ୍କସନ୍ କ'ଣ କରିବ? ଚାରୋଟି, ମାନେ ଚାରୋଟି ଭେରିଏବଲ୍ କ୍ରିଏଟ୍ କରିବ, ଚାରୋଟି ସ୍ପେସ୍ ଅଲଗା ଅଲଗା ବକ୍ସ କରିବ। କିନ୍ତୁ ସେ କ'ଣ କରୁଥିଲା? ଚାରୋଟି ଯଦି ବକ୍ସ ଆସିଲା, ତାହେଲେ ଗୋଟେ ଗୋଟେ ଇଣ୍ଟ ଡେଟା ଟାଇପ୍ 2 ଟାଇପ୍ର ହେଲେ ତାହେଲେ 8ଟି ବାଇଟ୍ ବିଶେଷ ଗୋଟିଏ ବ୍ଲକ୍ ବନେଇ ଦେଉଥିଲା ମାଲକ୍। କିନ୍ତୁ କାଲକ୍ କ'ଣ କରିବ? 2 2 ବାଇଟ୍ର 4, ଚାରୋଟି ବ୍ଲକ୍ ବନେଇବ। କିନ୍ତୁ ବର୍ତ୍ତମାନ ମୋତେ ୟୁଜର୍ ଦ୍ୱାରା ଯେତିକି ବ୍ଲକ୍ ଦିଆଯାଇଛି ତାକୁ ଧରି କରିବା। ବର୍ତ୍ତମାନ ମୁଁ କ'ଣ କରିବି? ଏଥିରେ ଯାହା ଆସିଲା ଭ୍ୟାଲ୍ୟୁ ତାକୁ କ'ଣ କରାଯିବ? ସାଇଜ୍ ଅଫ୍ ଫଙ୍କସନ୍ ଦ୍ୱାରା ଇଣ୍ଟ କଲେକ୍ସନ୍ କଲା ପରେ, ଯାହାଫଳରେ କ'ଣ କରିବ? ଏଥିରେ ଇଣ୍ଟର ସାଇଜ୍ ଯାହା ଅଛି, 2 ବାଇଟ୍ ଆସିଲା ମାନେ ଏରେ ଯଦି ଚାରୋଟି ଥିଲା, ପ୍ରତ୍ୟେକ ସାଇଜ୍କୁ, ପ୍ରତ୍ୟେକ ମେମୋରି ଲୋକେସନ୍କୁ 2 2 ବାଇଟ୍ସର ମେମୋରି ପ୍ରୋଭାଇଡ଼ କରିବ। କିଏ? କମ୍ପାଇଲର, ସରି, କମ୍ପାଇଲର ନାହିଁ, ରନ୍ ହେଲା ଟାଇମ୍ରେ ଆମର ପ୍ରୋଗ୍ରାମ୍। ଠିକ୍ ଅଛି, ନେକ୍ସଟ ଆମେ ତ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଯଦି ସପୋଜ୍ ମେମୋରିକୁ ଜାଗା ନ ମିଳେ, ଏ ଆମର ସାଧାରଣତଃ ଏ ଯେଉଁ କାମଟା କରିଥାଏ, ଏଇଟା କେଉଁଟା ରନ୍ ଟାଇମ୍ରେ ହୋଇଥାଏ। ସେତେବେଳେ ଆମର ମେମୋରି ବା ର୍ୟାମ୍ ଏଥିରେ ଯେଉଁ ଆମର ଇଣ୍ଟର 2 ଟାଇପ୍ 2 ବାଇଟ୍ସ ଆସିବ, ସେ ଏର ଯେତୋଟି ଆମର ରିକ୍ୱାରମେଣ୍ଟ ଥିବ ମାନେ ମେମୋରି ସ୍ପେସ୍, ତାକୁ ସେତିକି ବାଇଟ୍ର ମେମୋରି ସ୍ପେସ୍ ଦେଇଦେବ। କିନ୍ତୁ ମାଲକ୍ ଫଙ୍କସନ୍ କ'ଣ କରୁଥିଲା? ଏ ଟୋଟାଲ୍ ବାଇଟ୍ସକୁ ନେଇକି ଏତେ ମଲ୍ଟିପ୍ଲାଏ କରିକି ଗୋଟେ ବଡ଼, ମାନେ କ'ଣ କରୁଥିଲା, ବଡ଼ ଲୋକେସନ୍ ବନେଇ ଦେଉଥିଲା ବା ମେମୋରି ସ୍ପେସ୍ ବନେଇ ଦେଉଥିଲା, ସେଥିରେ ସେ ଡାଟାକୁ ଷ୍ଟୋର୍ କରୁଥିଲା। ଠିକ୍ ଅଛି, ବର୍ତ୍ତମାନ ମୁଁ ଆକୁ ଆରମ୍ଭ କରିବି କାର୍ଯ୍ୟ, କୋଡ଼ିଂ ଷ୍ଟାର୍ଟ କରିବା। କୋଡ଼ିଂ ଷ୍ଟାର୍ଟ ସରିଲା ପରେ ବର୍ତ୍ତମାନ ଆମେ ୟାକୁ ପ୍ରିଣ୍ଟ କରିବା। ଠିକ୍ ଅଛି, ମୁଁ ଏଥିରେ ଭ୍ୟାଲ୍ୟୁ ମଧ୍ୟ ଏକ୍ସଚେଞ୍ଜ କରିଦେବି, ପିକୁ ପିକେର ଭ୍ୟାଲ୍ୟୁ ଦେଇଦେବି, କାରଣ ଆମେ ପ୍ରିଣ୍ଟ କରିବା ପାଇଁ। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି? ଇଫ୍ ଯଦି ନଲ୍ ଆସିବ, ନଲ୍ ଫଙ୍କସନ୍ ଯଦି ଆସିଲେ, ତାହେଲେ ମୁଁ କ'ଣ କରିବି? ଏଥିରେ ପିକେ ଇକ୍ୱାଲ୍ ଟୁ ଯଦି ସମାନ ହେଲା କାହା ସହ? ନଲ୍ ସହ, ତାହେଲେ ମୁଁ ଏଥିରେ କ'ଣ କରିବି? ନଲ୍ ଫଙ୍କସନ୍ କଲ୍ କରିବି, ନଲ୍ ଏନ୍ ୟୁ। ମୋର କାହିଁକି କାମ ଦେଉନି? ଠିକ୍ ଅଛି, ଏତେ ଦେଲା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ନଲ୍ NULL କ୍ୟାପିଟାଲରେ ଯଦି ଠିକ୍ ହେଲା, ତାହେଲେ ଆମର କଣ୍ଡିସନ୍ କ'ଣ ଆସିବ? Print F the memory is sorry, the memory space is high. ଠିକ୍ ଅଛି, ମୁଁ ଏକ୍ଜିଟ୍ କରିବି ପ୍ରୋଗ୍ରାମକୁ। ଏକ୍ଜିଟ୍, ସେମ୍ ହିଁ ଲେଖିବି, ସେମ୍ କୋଡ଼୍ ହିଁ ମୁଁ ଲେଖୁଛି ଏଥିରେ, ଆଉ କିଛି ଚେଞ୍ଜ କରୁନି ଏଥିରେ। ନେକ୍ସଟ, ବର୍ତ୍ତମାନ ମୁଁ ଏଥିରେ ଫଲୋ, ମୁଁ ଏଥିରେ ୟୁଜର୍କୁ ଗୋଟେ ମେସେଜ୍ ଦେବି ଯେ ଆପଣ ଭ୍ୟାଲୁଟି ଏଣ୍ଟର କର, ମାନେ ସରି, ଭ୍ୟାଲୁଟି ଏଣ୍ଟର କରିବେ। ସେ ଭ୍ୟାଲୁଟି ଏଣ୍ଟର କରିବ କ'ଣ? ସେ ଗୋଟେ ଇନପୁଟ୍ ଭ୍ୟାଲୁ କରିବ। ପ୍ରଥମେ ମୁଁ ଏଥିରେ ପ୍ରିଣ୍ଟ ଏଫ୍ ଦ୍ୱାରା ଗୋଟେ ଫଙ୍କସନ୍ ଲେଖିବି, enter your value, enter your value, sorry, ହଁ ଠିକ୍ ଅଛି, ମୁଁ ଏଥିରେ ହିଁ ଲେଖିବାର ଥିଲା।
ମୁଁ କହିଲି ବଡ଼ ମାଇଁ ସାଙ୍ଗରେ ପୁଅ କେମିତି କଥା ହଉନି?
ନେକ୍ସଟ, ବର୍ତ୍ତମାନ ମୁଁ ଫର୍ ଲୁପ୍ ୟୁଜ୍ କରିକି ଭ୍ୟାଲୁ ଇନପୁଟ୍ କରିନେବି। I equal to 0 comma, sorry, I smaller than a, ଏର ଭ୍ୟାଲୁ ଯେଉଁ ଷ୍ଟୋର୍ ହେବ I plus plus, bracket close, enter. ମୁଁ ଏଥିରେ ଇନପୁଟ୍ କରିନେବି, ତେଣୁକରି ମୁଁ ଏଥିରେ ଲେଖିବି scan F
ଦରକାର ନା ରହୁନା।
%d କମା, ମୁଁ ଏଥିରେ ଆଡ୍ରେସ୍ ଷ୍ଟୋର୍ କରିବି। କାହାର ଆଡ୍ରେସ୍ ଷ୍ଟୋର୍ କରିବା? ପିକେର ଆଡ୍ରେସ୍ ଭିତରେ ଆମେ ଭ୍ୟାଲୁ ରଖିବା, କାରଣ ପିକେ ଆଡ୍ରେସ୍ କଣ୍ଟେନ୍ କରୁଛି। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି? ପି କେ କୁ ପ୍ଲସ୍ ପ୍ଲସ୍ ଆସାଇନମେଣ୍ଟ ଦ୍ୱାରା ବାରମ୍ବାର ବଢ଼େଇବି। ନେକ୍ସଟ, ମୋତେ ଭ୍ୟାଲୁ ତ ଏଣ୍ଟର ହେଇଗଲା। ବର୍ତ୍ତମାନ ଆଉଟପୁଟ୍ କାଢ଼ିବା। ଆଉଟପୁଟ୍ ପାଇଁ ମୁଁ ଏଥିରେ ଲେଖିବି ପ୍ରିଣ୍ଟ ଏଫ୍। ଠିକ୍ ଅଛି, ମୁଁ ଏଥିରେ ରନିଂ କରିଟା ହିଁ ଭଲ ରହିବ। ମୋର ଷ୍ଟେଟମେଣ୍ଟ ଠିକ୍ ଅଛି? ଠିକ୍ ଅଛି, ଗୋଟେ ଏରର୍ ଦେଖୁଛି। କେଉଁଟା ଏରର୍ ଦେଖୁଛି ଦେଖନ୍ତୁ।
ମୁଁ ତାର ସେମିତି ପଇସା ଛାଡ଼ିକି ଆସିଛି କଣ କେଜାଣି।
କ୍ୟାରେକ୍ଟର ଦେଇନି ବୋଲି ସେ କହୁଛି ପ୍ରିଣ୍ଟରେ। ଠିକ୍ ଅଛି, ମୁଁ ଦେବି, ଏଥିରେ କିଛି ଅସୁବିଧା ନାହିଁ।
ଗଲେ।
ଦେଖନ୍ତୁ, ବର୍ତ୍ତମାନ ରନିଂ ତ ଠିକ୍ ଆସିଲା। ଠିକ୍ ଅଛି, ବର୍ତ୍ତମାନ ଏଥିରେ କ'ଣ କରିବି? ଭ୍ୟାଲୁ ପ୍ରିଣ୍ଟ କରିବା ପାଇଁ ଗୋଟେ ଫଙ୍କସନ୍ ରିଟର୍ନ କରିଦେବି। ୟୁଜରକୁ ଭ୍ୟାଲୁ ଇନପୁଟ୍ କରିବା। ଦ ନମ୍ବର 4।
ଆଉ
ଠିକ୍ ଅଛି, ବର୍ତ୍ତମାନ ଆମେ ଏଟାକୁ ଏଣ୍ଟର କରିବା। ଫର୍ ଲୁପ୍ ସାହାଯ୍ୟରେ ଆମେ ଆର ଭ୍ୟାଲୁକୁ ପ୍ରିଣ୍ଟ କରିବା। For loop I equal to 0। ବର୍ତ୍ତମାନ ମୁଁ ଏଥିରେ ସେମି କଲନ୍ଟି କାଟିଦେବି, କାରଣ କଲନ୍ଟି କାଟିଦେବା। Next,
ମୁଁ କହିଲି ସେ ଅନଲାଇନ୍ ପଢ଼ୁଛି
for I equal to 0, I 5, sorry, a ଏବଂ I plus plus.
ହଁ। ପଢ଼ାପଢ଼ି କରୁଛି ମୋବାଇଲରୁ।
ସରି, ମୋତେ ଏଥିରେ ପ୍ରିଣ୍ଟ କରିବାର ଅଛି। Print
ବାବା ପଢ଼େ ବି ସେ ପଢ଼ୁଛି।
%d comma %d ଦେଲା ପରେ ବର୍ତ୍ତମାନ ମୁଁ ଏଥିରେ ପି, ବର୍ତ୍ତମାନ ପିରେ ଆମେ ରିଷ୍ଟୋର କରିବା, ଭ୍ୟାଲୁକୁ ଆରମ୍ଭ କରିବା, କାରଣ ସେଥିରେ କାଲକୁଲେସନ୍ ହିଁ ଭୁଲ ହେଇଯାଇଥିଲା।
ତାର ତ ଆଜି ମୋବାଇଲ ଦରକାର ନା, ସେ ମୋବାଇଲ ଦ୍ଵାରା
ସମ୍ ପ୍ଲସ୍ ଇକ୍ୱାଲ୍ ଟୁ
ହଁ, ପଢୁଛି ସିଏ।
ବର୍ତ୍ତମାନ ପି,
ତାର ତ 9ଟା 10ଟା ପର୍ଯ୍ୟନ୍ତ ତାର ପଢା ସରୁଥିବ, ଆସିକି ବାବା ଆଉ।
ବର୍ତ୍ତମାନ ପିରେ ଇନକ୍ରିମେଣ୍ଟ କରିବି।
9ଟାରେ ଡ୍ୟୁଟି ଯାଉଛି ତାଙ୍କ ସାର୍।
ବର୍ତ୍ତମାନ ମୁଁ ଏଥିରେ ପ୍ରିଣ୍ଟ କରିବି ଭ୍ୟାଲୁକୁ।
ବାବାର ଖାଇବା ସରିଲା ତାର ବାବା ଆସିଲା ପରେ ଖାଇବା, ସେ 8ଟା ଅଧେ ହେଲେ ବାବା ଖାଇବେ, ଆମେ ଖାଇଲା ବେଳକୁ 9ଟା, 9ଟା ତାର ପଢା ସରିଯିବ।
The sum are the sum values are
ତାପରେ ହଁ, ସେରା
ଠିକ୍ ଅଛି। ବର୍ତ୍ତମାନ ସମ୍ ଭ୍ୟାଲୁ ସାର୍ ଲେଖିଲା ପରେ ମୁଁ ଭ୍ୟାଲୁସ୍ ପ୍ରିଣ୍ଟ କରିବି।
ଆଉ ରଖିବା କି ଆଲମାରି, ସେଇଠି ଆଉ ଗୋଟେ ସେ ଆଲମାରି ଅଛି, ଆମ ମାର ଟା ସେଟାକୁ ସାଇଜ
%d କମା, ବର୍ତ୍ତମାନ ମୁଁ ଏଥିରେ ସମର ଭ୍ୟାଲୁକୁ ପ୍ରିଣ୍ଟ କରାଇବି। ଠିକ୍ ଅଛି, ମୁଁ ସେମ୍ କୋଡ଼ିଂ ହିଁ ଲେଖିଛି, କିନ୍ତୁ ଏଥିରେ କ'ଣ ଭ୍ୟାଲୁ ହିଁ ଚେଞ୍ଜ ହେବ, ଆଉ କିଛି ଚେଞ୍ଜ ହେବନି। ବର୍ତ୍ତମାନ ସରିଲା। ବର୍ତ୍ତମାନ ଆକୁ ରନିଂ କରିକି ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ ଆସୁଛି। ଦେଖନ୍ତୁ, କାଲକ୍ ଫଙ୍କସନ୍ ୟୁଜ୍ କରାଯାଇଛି, ସେମ୍ କୋଡ଼ିଂ ୟୁଜ୍ କରାଯାଇଛି। ବର୍ତ୍ତମାନ କ'ଣ ଗୋଟେ ଭୁଲ ଆସିଛି ଦେଖନ୍ତୁ, ଲିଗାଲ୍ ୟୁଜ୍ ଅଫ୍ ପଏଣ୍ଟର।
ଖେଳୁଛନ୍ତି ତାକୁ ଅଛି। ଆଉ।
ଏତେ କହିଲା ଲିଗାଲ୍ ୟୁଜ୍ ଅଫ୍ ପଏଣ୍ଟର କାହିଁକି ଏ ଦେଖିଲେ। ଦେଖନ୍ତୁ, ମୁଁ ଏଥିରେ ପଏଣ୍ଟର ୟୁଜ୍ କରିବାକୁ ପଡ଼ିବ, କାରଣ ସେ ଆଡ୍ରେସ୍ କଣ୍ଟେନ୍ କରୁଛି।
ହଁ, କେତେ ପଇସା ଖର୍ଚ୍ଚ ହଉଛି
ଆଡ୍ରେସ୍ ଭିତରକୁ ଯିବାକୁ ହେଲେ ମୋତେ ଷ୍ଟାର୍ ଚିହ୍ନ ୟୁଜ୍ କରିବାକୁ ପଡ଼ିବ। ବର୍ତ୍ତମାନ ରନିଂ କରିବା। ଠିକ୍ ଅଛି, ମୁଁ ଏଥିରେ କ୍ଲିୟର୍ ସ୍କ୍ରିନ୍ ଫଙ୍କସନ୍ ୟୁଜ୍ କରିବି। କ୍ଲିୟର୍ ସ୍କ୍ରିନ୍ ଫଙ୍କସନ୍ ଏଠି ଦିଆଯିବ CLRSACR।
Mobile
ଦେଖନ୍ତୁ, ମୁଁ ବେଶୀ ଏକ୍ସପ୍ଲେନ୍ କରୁନି, କାହିଁକି ନା ଆମର ମାଲକ ଟାଇପ୍ର ହିଁ କାଲକ ଫଙ୍କସନ୍ ରହିଛି। ଦେଖନ୍ତୁ, ମୁଁ ଏଥିରେ ଚାହୁଁଛି ଚାରୋଟି ଭ୍ୟାଲୁ ଦରକାର ବର୍ତ୍ତମାନ, 5 6 7 5।
ଏଇ ତମ ପଛରେ ଆଉ ନାଟ କାଣ୍ଡ।
ସରି, ଆମର ଏଥିରେ ଲାଇନ୍ ବ୍ରେକ୍ ଦିଆଯାଇନି।
ମୁଁ କି ନାଇଟ୍ ଡ୍ରେସ୍ ଆଣିଛି ଦେଖ, ମାଇଁକି ଦେଖିବାକୁ କୁହ।
ଠିକ୍ ଅଛି, ବର୍ତ୍ତମାନ ମୁଁ ଆକୁ ମଧ୍ୟ ଲାଇନ୍ ବ୍ରେକ୍ ଦେଇଦେବି।
ମୁଁ
ଦେଖନ୍ତୁ, ବର୍ତ୍ତମାନ କାହିଁ କ'ଣ ହେଲା? ଲିଙ୍କ ତ ହେଇଗଲା।